ଭୁବନେଶ୍ୱର ଶିଶୁପାଳଗଡ଼ରେ ଫୁଟିଲା ଗୁଳି। ଶିଶୁପାଳଗଡ଼ ଗଙ୍ଗୋତ୍ରୀ ନଗରରେ ଗୁଳିମାଡ଼ ହୋଇଥିବା ସୂଚନା ଆସୁଛି। ବନ୍ଧ ଖୋଳାକୁ ବିରୋଧ କରି ଫାଙ୍କା ଗୁଳିଚାଳନା କରାଯାଇଥିବା ସୂଚନା ମିଳିଛି। ଘଟଣାର ତଦନ୍ତ କରି ଏକ ବନ୍ଧୁକ ଜବତ କରିବା ସହିତ ଗୁଳିଚାଳନା କରିଥିବା ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଯାହା ବର୍ତ୍ତମାନର ଏ ଖବର ଆସୁଛି, ଭୁବନେଶ୍ୱର ଶିଶୁପାଳଗଡ଼ରେ ଗୁଳି ଫୁଟିଛି। ଶିଶୁପାଳଗଡ଼ ଗଙ୍ଗୋତ୍ରୀ ନଗରରେ ଗୁଳିମାଡ଼ ହୋଇଛି ଏବଂ ବନ୍ଧ ଖୋଳାକୁ ବିରୋଧ କରି ଫାଙ୍କା ଗୁଳିଚାଳନା କରାଯାଇଥିବା ସୂଚନା ମିଳିଛି। ଘଟଣାର ତଦନ୍ତ କରି ଏକ ବନ୍ଧୁକ ଜବତ କରିବା ସହିତ ଗୁଳିଚାଳନା କରିଥିବା ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ଭୁବନେଶ୍ୱର ଶିଶୁପାଳଗଡ଼ରେ ଫୁଟିଲା ଗୁଳି। ଶିଶୁପାଳଗଡ଼ ଗଙ୍ଗୋତ୍ରୀ ନଗରରେ ଗୁଳିମାଡ଼ ହୋଇଥିବା ସୂଚନା ଆସୁଛି। ବନ୍ଧ ଖୋଳାକୁ ବିରୋଧ କରି ଫାଙ୍କା ଗୁଳିଚାଳନା କରାଯାଇଥିବା ସୂଚନା ମିଳିଛି। ଘଟଣାର ତଦନ୍ତ କରି ଏକ ବନ୍ଧୁକ ଜବତ କରିବା ସହିତ ଗୁଳିଚାଳନା କରିଥିବା ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଯାହା ବର୍ତ୍ତମାନର ଏ ଖବର ଆସୁଛି, ଭୁବନେଶ୍ୱର ଶିଶୁପାଳଗଡ଼ରେ ଗୁଳି ଫୁଟିଛି। ଶିଶୁପାଳଗଡ଼ ଗଙ୍ଗୋତ୍ରୀ ନଗରରେ ଗୁଳିମାଡ଼ ହୋଇଛି ଏବଂ ବନ୍ଧ ଖୋଳାକୁ ବିରୋଧ କରି ଫାଙ୍କା ଗୁଳିଚାଳନା କରାଯାଇଥିବା ସୂଚନା ମିଳିଛି। ଘଟଣାର ତଦନ୍ତ କରି ଏକ ବନ୍ଧୁକ ଜବତ କରିବା ସହିତ ଗୁଳିଚାଳନା କରିଥିବା ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ।